ଆମେ ଏବେ ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍ରେ ଆମେ ଏବେ ମଧ୍ୟ ଉପସ୍ଥିତ ରହିଛୁ ଏବଂ ସିଡିଏମ୍ଓ ସୁନ୍ଦରଗଡ଼ ଯେଉଁ ରହିଛନ୍ତି, ସିଡିଏମ୍ଓ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମର କମିଶନର ଏବଂ ତମାମ ଯେଉଁ ବରିଷ୍ଠ ଅଧିକାରୀ ରହିଲେ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଲେ, ସମସ୍ତେ ଉପସ୍ଥିତ ହୋଇସାରିଲେଣି। ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ଭୁବନେଶ୍ୱର ଯେଉଁ ତିନି ଜଣ, ଯାହା ଆମ ପାଖରେ ସୂଚନା ରହୁଛି, ତିନି ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ମିଶି ରାଉରକେଲା ସରକାରୀ ହସ୍ପିଟାଲର ଯେଉଁ ବେଡ୍ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କ'ଣ କରାଯାଇଛି, ସେ ସମସ୍ତ ବିଷୟରେ ତଥ୍ୟ ନେବେ ଏବଂ ଆଲୋଚନା ମଧ୍ୟ କରାଯିବ। ଏବଂ ଯାହା ଖବର ରହୁଛି, ପାଖାପାଖି 2ଟା ସମୟରେ ଏକ ଗଣମାଧ୍ୟମ ବା ପ୍ରେସମିଟ୍ ମଧ୍ୟ କରାଯିବାର ମଧ୍ୟ ଯାହା ସୂଚନା ରହୁଛି। ତେବେ ଯେଉଁ କଥା ଯଦି ଦେଖିବା, ଗତ 10 ଦିନ ମଧ୍ୟରେ ଯେଉଁ ସବୁ ବିଷୟକୁ ନେଇକି ଆଲୋଚନା ଚାଲିଛି, ଏ ଯେଉଁ ମୃତ୍ୟୁ ସଂଖ୍ୟାକୁ ନେଇକି ଏବଂ ଯେଉଁ ପେସେଣ୍ଟ, ଯେଉଁ ରୋଗୀଙ୍କ ସଂଖ୍ୟା ଯେଉଁ ବଢ଼ୁଛି, ଗୋଟେ ପଟେ ଡାଇରିଆ, ଅନ୍ୟପଟେ କଲେରା, ଏ ଦୁଇ ରୋଗ ନିଶ୍ଚିତ ରୂପରେ ସମଗ୍ର ରାଉରକେଲାବାସୀଙ୍କୁ ଚିନ୍ତାରେ ପକାଇଛି। ଏବଂ ମୃତ୍ୟୁ ସଂଖ୍ୟା ଯେଉଁ କୁହାଯାଉଛି, ସରକାରୀ ହିସାବରେ ଏ ସଂଖ୍ୟା ଏପର୍ଯ୍ୟନ୍ତ 6ରେ ପହଞ୍ଚିଛି, କିନ୍ତୁ ବେସରକାରୀ ହିସାବରେ ଯଦି ଦେଖିବା ତେବେ ସଂଖ୍ୟା 10ରୁ ଅଧିକ ମଧ୍ୟ ହେଉଥିବାର ମଧ୍ୟ ସୂଚନା ରହୁଛି। ତେବେ କଥା ଉଠୁଛି ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ଯେଉଁ କଲେରା ଏବଂ ଡାଇରିଆ ଯେଉଁ ବ୍ୟାପିଛି, ଏତେ ମାତ୍ରାରେ ଯେଉଁ ବ୍ୟାପିଛି, ହୁ ହୁ ହୋଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ବ୍ୟାପୁଛି, ବଢ଼ୁଛି ଏ ସଂଖ୍ୟା, ଏହାକୁ କିଭଳି ଭାବରେ ରୋକାଯାଇପାରିବ, ବ୍ରେକ୍ କେମିତି ଦିଆଯାଇପାରିବ? ଭୁବନେଶ୍ୱରରୁ ବିଭିନ୍ନ ଟିମ୍ ଆସୁଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ ସେମାନେ ଯାଞ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ସଠିକ୍ ଭାବରେ କୁହାଯାଇ ପାରିନାହିଁ ଏପର୍ଯ୍ୟନ୍ତ ଯେ ଯେଉଁ କଲେରା ଏବଂ ଡାଇରିଆ ଯେଉଁ ବ୍ୟାପିଛି ଏହାର କାରଣ କ'ଣ, ମୂଳ ଲକ୍ଷ୍ୟ କ'ଣ, ମୁଖ୍ୟ ଯେଉଁ ଉତ୍ସ କେଉଁଠି, କ'ଣ ପାଇଁ ଏତେ ଏତେ ପରିମାଣରେ ରୋଗୀ ବଢ଼ୁଛନ୍ତି ଏବଂ ଯେଉଁ ମୃତ୍ୟୁ ମଧ୍ୟ ଘଟୁଛି, କାହିଁକି ମୃତ୍ୟୁ ମଧ୍ୟ ଘଟୁଛି। ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ରାଉରକେଲା ସରକାରୀ ହସ୍ପିଟାଲ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ତମାମ ଯେଉଁ ବରିଷ୍ଠ ଅଧିକାରୀ କଥା କୁହନ୍ତୁ ବା ପ୍ରତ୍ୟେକ ଦିନ ଆପଣ ଉଦିତ ଜାଣିଥିବେ ଯେ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ରହିଛି, ଏଠାକୁ କେବଳ ଯେ ରାଉରକେଲା କି ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ରୋଗୀ ଆସନ୍ତି ତାହା ନୁହେଁ, ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ରୋଗୀ ଆସନ୍ତି। ଏବଂ ଯେଉଁ କଥା ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି ଉଦିତ, ଯେ ସବୁଠୁ ବଡ଼ କଥା ହେଉଛି ଯେ ଯଦି କଲେରା ଏବଂ ଡାଇରିଆ ରୋଗୀଙ୍କ ଯେଉଁଠି ବେଡ୍ ଅଛି ସେଠି ଅନ୍ୟ ରୋଗୀମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ଯଦି ସେଇ ସ୍ଥାନରେ ଯଦି ଏ ରୋଗ ଯଦି ଅନ୍ୟ କାହାକୁ ବ୍ୟାପେ ବା ଅନ୍ୟମାନେ ଯଦି ସଂକ୍ରମିତ ହୁଅନ୍ତି ଏବଂ ସେମାନେ ଯଦି ଏଠୁ ରାଉରକେଲା ଯଦି ସୁସ୍ଥ ହେଇକି ଯଦି ଭୁବନେଶ୍ୱର ଯାଏ ବା କିଏ ଯଦି ଅନ୍ୟ ସ୍ଥାନକୁ ଯଦି ଯାଆନ୍ତି, ଅନ୍ୟ ରାଜ୍ୟକୁ ଯାଆନ୍ତି, ତେବେ ନିଶ୍ଚିତ ରୂପରେ।
ତ ଇଏ ଗୋଟେ ଚିନ୍ତାର କାରଣ। ତ ପବନ, ଇଏ ହେଉଛି ଚିକିତ୍ସା ବା ସ୍ୱାସ୍ଥ୍ୟ ସେବା କଥା, ଯେଭଳି ଭାବରେ ବର୍ତ୍ତମାନ ଚିକିତ୍ସା ଚାଲିଛି, ଯେଉଁମାନେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଲୋକମାନଙ୍କୁ ବିଭିନ୍ନ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳରେ ଏ ସଂକ୍ରମଣ ବ୍ୟାପୁଛି ବା ହଇଜା ବ୍ୟାପୁଛି ବୋଲି କୁହାଯାଉଛି, ସେଠାକାର ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି ଯେ ଯେତେବେଳେ ଏଠୁ ଜଣେ ରୋଗୀ ଯଦି ଯେଉଁମାନେ ଡାଇରିଆ ବା କଲେରାର ଇନଫେକ୍ସନ୍ ନେଇକି ଯଦି ଅନ୍ୟ ସହରକୁ ଯାଆନ୍ତି, ତେବେ କେତେ ମାରାତ୍ମକ ହେବ ସ୍ଥିତି, ଏ ହେଲା ଗୋଟେ କଥା। ଅପରପକ୍ଷରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ସବୁ ଆର୍ଏମ୍ସି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସଚେତନତା କରାଯାଉଛି। ଆପଣ ବସ୍ତି କଥା କୁହନ୍ତୁ, କଲୋନୀ କଥା କୁହନ୍ତୁ, ବିଭିନ୍ନ ବା ସେକ୍ଟର ଅଞ୍ଚଳ କଥା କୁହନ୍ତୁ, ସବୁ ସ୍ଥାନରେ କିଭଳି ଭାବରେ ଲୋକମାନେ ସଚେତନ ହୋଇପାରିବେ, କିଭଳି ଭାବରେ ଲୋକମାନେ ଏ ଡାଇରିଆକୁ କିଭଳି କମାଯାଇପାରିବ ଏବଂ ଏ ଚେନ୍କୁ କିଭଳି ଭାବରେ ବ୍ରେକ୍ କରାଦିଆଯାଇପାରିବ, ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ସଚେତନତା ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ତଥାପି ଏତେ ସଚେତନତା ସତ୍ତ୍ୱେ ମଧ୍ୟ କାହିଁକି ଏଥିରେ ବ୍ରେକ୍ ଲାଗିପାରୁନାହିଁ, କାହିଁକି କରୋନା କଲରା ଭଳିଆ ରୋଗକୁ କିଭଳି ଭାବରେ କମାଯାଇ ପାରୁନାହିଁ, ଏ ହେଉଛି ଏବେ ସବୁଠୁ ବଡ଼ ଟେନସନ୍। ସେଥିପାଇଁ ସମୀକ୍ଷା କରିବା ପାଇଁ ଭୁବନେଶ୍ୱର ମଧ୍ୟ ତିନି ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର ମଧ୍ୟ ଯାହା ସୂଚନା ରହିଛି ଆମ ପାଖରେ। ଉଦିତ।
ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।